ପୁରୀ କଣାସରେ କଙ୍ଗାରୁ କୋର୍ଟର କରୁଣ ପରିଣତି। ଆଳିପଡ଼ା ଗାଁରୁ ସାମ୍ନାକୁ ଆସିଲା ଅଭାବନୀୟ ଦୃଶ୍ୟ। ବୈଠକକୁ ଆସିଲେନି ବୋଲି ସାମାଜିକ ବାସନ୍ଦର ଅଧିକାରୀ ହେଲେ। ଘର ଆଗରେ ପଥର ପାଚେରୀ ସହ କଲେ କଣ୍ଟା ବାଡ଼। ସ୍ଥିତି ଏମିତି ଯେ ଭୟରେ ପରିବାର ହୋଇଯାଇଛି ପୁରୁଷ ଶୂନ୍ୟ। ବାସନ୍ଦ ନେଇ ଗଡ଼ିଶାଗୋଦା ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ଘର ସାମ୍ନାରୁ ହଟିଛି ପଥର କାନ୍ଥ। ଆଳିପଡ଼ା ଗାଁର 10ରୁ ଅଧିକ ଲୋକଙ୍କ ନାଁରେ ହୋଇଛି ମାମଲା। ଗାଁ ମୁଖିଆ କହିଛନ୍ତି, ଆମେ ବାସନ୍ଦ କରିନାହୁଁ। ନୀତି ନିୟମ କଥା ନ ମାନିବାରୁ ଗାଁ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ଘଟଣା କଣାସରୁ ନଜରକୁ ଆସିଛି। କଣାସରେ କଙ୍ଗାରୁ କୋର୍ଟର କରୁଣ ପରିଣତି ନଜରକୁ ଆସିଛି। ଆଳିପଡ଼ା ଗାଁରୁ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବୈଠକକୁ ଆସିଲେନି ବୋଲି ସାମାଜିକ ବାସନ୍ଦ କରାଗଲା। ଘର ଆଗରେ ପଥର ପାଚେରୀ ସହ କଣ୍ଟାବାଡ଼ କରାଯାଇଥିଲା। ସ୍ଥିତି ଏମିତି ଭାବରେ ଭୟାବହ ରହିଲା ଯେ ଭୟରେ ପରିବାରରୁ ପୁରୁଷ ଶୂନ୍ୟ ହୋଇଗଲେ। ସ୍ଥିତି ଏମିତି, ଏନେଇକି ବାସନ୍ଦ ନେଇକି ଗଡ଼ିଶାଗୋଦା ଥାନାରେ ବି ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ଘର ସାମ୍ନାରୁ ପଥର କାନ୍ଥ ହଟାଯାଇଛି। ଆଳିପଡ଼ା ଗାଁର 10ରୁ ଅଧିକ ଲୋକଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। ଗାଁ ମୁଖିଆ କହିଛନ୍ତି, ଆମେ ବାସନ୍ଦ କରିନାହୁଁ। ନୀତି ନିୟମ କଥା ନ ମାନିବାରୁ ଗାଁ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସହଯୋଗୀ ତ୍ରିନାଥ ଅଛନ୍ତି ଆମ ସହିତ କଣାସରୁ ଅଧିକ ସୂଚନା ପାଇଁ। ତ୍ରିନାଥ, ଇଏ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା ଯେତେବେଳେ ଆମେ ସାମାଜିକ ବାସନ୍ଦ କଥା କହୁଛେ। ଏ ଘଟଣା ନେଇକି ପୋଲିସର ପଦକ୍ଷେପ କ'ଣ କେମିତି ଏବଂ ପ୍ରକୃତରେ ପୁରା ଘଟଣା ଘଟିଲା କ'ଣ ପାଇଁ? କେଉଁ ବୈଠକ ଥିଲା ଯାହା ଭୟରେ ଏତେ ଗୁଡ଼ିଏ ଘଟଣା ଘଟିଗଲା?
ନିଶ୍ଚିତ ପକ୍ଷେ ବନ୍ଦିତା, କହିପାରିବା ଯେ ଏ ଘଟଣା ଦେଖିବା ପରେ ଏବଂ ଯିଏ ବି ଦେଖିବ ଏ ଘଟଣା ଯେତିକି ଦୁଃଖଦାୟକ ସେତିକି ନିନ୍ଦାଜନକ ମଧ୍ୟ, ଯେ ଆଜିକା ଡେଟ୍ରେ, ଆଜିକା ଦିନରେ କିଭଳି ଭାବରେ ଗାଁ ଗହଳିରେ ପ୍ରଜାକୋର୍ଟ ରହିଛି ଏବଂ ପ୍ରଜାକୋର୍ଟରେ ଯେଉଁଭଳି ଭାବରେ ନ୍ୟାୟ ନିଷ୍ପତ୍ତି ନିଆଯାଉଛି, ଯେ ଚରମ ନିଷ୍ପତ୍ତି ନିଆଯାଉଥିବାର ଇଏ ହେଉଛି କରୁଣ ପରିଣତି କହିପାରିବା, ଯେ ଗୋଟେ ପରିବାରକୁ କିଭଳି ଭାବରେ ଯେ ସାମାଜିକ ବାସନ୍ଦ କଙ୍ଗାରୁ କୋର୍ଟର ସଜାଇ ଦେବା ପରେ ଯେ ଘର ସମ୍ମୁଖରେ ସମ୍ପୂର୍ଣ୍ଣ ପାଚେରୀ, ପଥରର ପାଚେରୀ ଉଠେଇ ଦିଆଯାଉଛି, ଘର ସମ୍ମୁଖରେ କଣ୍ଟା ବାଡ଼ ଦିଆଯାଉଛି। ଆକୁ ନେଇ ସାରା ଅଞ୍ଚଳରେ ଖାଲି ନୁହେଁ, ଏ ସବୁ ଜାଗାରେ ବର୍ତ୍ତମାନ ଘଟଣା ଦେଖିବା ପରେ, ଶୁଣିବା ପରେ ସମସ୍ତେ ନିନ୍ଦା କରିଛନ୍ତି। ସେ ଯାହା ବି ଭୁଲ କରିଥାନ୍ତୁ, ସେ ଯାହା ବି କିଛି କ୍ଷତି କରିଥାନ୍ତୁ, କିନ୍ତୁ ଆ ପାଇଁ ଆଇନ ଅଛି। ଆଇନକି କିଭଳି ଭାବରେ ଗ୍ରାମବାସୀ ହାତକୁ ନେଇଛନ୍ତି, ଆକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ଏ ଘଟଣା ଯେତେବେଳେ ଖବର ପାଇଥିଲେ ଏବଂ ଗଡ଼ିଶାଗଦା ଥାନା ଯେତେବେଳେ ଖବର ପହଞ୍ଚିଥିଲା, ଗଡ଼ିଶାଗଦା ଥାନା ଅଧିକାରୀ ସେ ଘଟଣାସ୍ଥଳକୁ ଯାଇଥିଲେ, ପରିବାର ଲୋକଙ୍କ ପାଖକୁ ଯାଇଥିଲେ। ସେ ଯିବା ପରେ ପରିବାରର କୌଣସି ପୁରୁଷ ହିଁ ନଥିଲେ, ପୁରୁଷ ଶୂନ୍ୟ ହୋଇଯାଇଥିଲେ। ଗୋଟେ ପଟେ ପରିବାର ଲୋକ ଗୋଟେ ଅଭିଯୋଗ ରହିଛି ଯେ ଗାଁ ଲୋକ ତାଙ୍କୁ ବାଡ଼ିଆ ବଡ଼ି କରି ଗାଳି ଗୁଲଜ କରି ଘରୁ ବାହାର କରିଦେଇଛନ୍ତି ଏବଂ ଘରେ କେବଳ ମହିଳାଙ୍କୁ ରଖାଯାଇଛି। ତତ୍କ୍ଷଣାତ୍ ଗ୍ରାମବାସୀଙ୍କୁ ଆଣି ପଚରାଉଚରା କରିବା ପରେ ଯେଉଁ ଘର ସମ୍ମୁଖରେ ପଥର ଗୁଡ଼ିକ ରହିଥିଲା, ସେ ପଥରକୁ ହଟାଇଥିଲେ, କଣ୍ଟା ବାଡ଼କୁ ହଟାଇଥିଲେ ଏବଂ ଗାଁ ଲୋକଙ୍କୁ ମଧ୍ୟ ବୁଝାସୁଝା କରିଥିଲେ। କିନ୍ତୁ କହିବାକୁ ଗଲେ ଏ ଘଟଣା ଯେତିକି ଦୁଃଖ ଦେଉଛି, ଏ ଘଟଣା ଏ ଆଜିକା ଦିନରେ ଏ ଘଟଣା ବହୁତ ନିନ୍ଦାଜନକ ମଧ୍ୟ ଘଟଣା। ଏ ଘଟଣାକୁ ନେଇ ଓଡ଼ିଶାଗଦା ଥାନାରେ ଏକ ଅଭିଯୋଗ ହେଇଛି। ଅଭିଯୋଗ ଆଧାରରେ ବର୍ତ୍ତମାନ କହିପାରିବା 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଇଛି। କାହିଁକି ଏଭଳି ଘଟଣାକୁ ହାତକୁ ନେଲେ? ଯଦି ବି ପ୍ରଜାକୋର୍ଟ, ଯଦି ବି ଗାଁ ନ୍ୟାୟରେ ଗଲେ ନାହିଁ, କାହିଁକି ଏଭଳି ନିଷ୍ପତ୍ତି ନେଲେ? ଆକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯାହା ସୂଚନା ରହିଛି ପରିବାର ପକ୍ଷରୁ କି ଗ୍ରାମବାସୀଙ୍କ ପକ୍ଷରୁ ଯେ କିଛି ଗାଁରେ ଅନୈତିକ ମହିଳାଙ୍କ ସହିତ ଅନୈତିକ ଘଟଣା ମାନେ କାର୍ଯ୍ୟ ଘଟିଥିଲା ଯେ ଦୁର୍ଗାଚରଣ ପରିଡ଼ାଙ୍କର ପୁଅଙ୍କ ସହିତ, ସେଥିପାଇଁ ଗାଁ କମିଟିରେ କଥା ପଡ଼ିଥିଲା। ଗାଁ ବୈଠକ ମଧ୍ୟ ଆଲୋଚନା ହୋଇଥିଲା। ଗାଁ ବୈଠକରେ ଯେଉଁ ନିଷ୍ପତ୍ତି ହେଇଥିଲା, ଯେଉଁ ଜୋରିମାନା କରାଯାଇଥିଲା, ସେ ଜୋରିମାନା ନ ଦେବାରୁ ଆଜି ଏ ପରିଣତି ଭୋଗିବାକୁ ପଡୁଛି ଦୁର୍ଗାଚରଣ ପରିଡ଼ାଙ୍କ ପକ୍ଷକୁ। ବନ୍ଦିତା।
ନିହାତି ଭାବରେ ବର୍ତ୍ତମାନ ଯେହେତୁ ପରିବାର ଲୋକଙ୍କ ଉପରେ ଆକ୍ସନ ନେବା ନେଇକି ପୋଲିସ ଏକ ପ୍ରକାର ସୂଚନା ଦେଇସାରିଛି, 10ରୁ ଅଧିକ ଲୋକଙ୍କ ନାଁରେ ମାମଲା ବି ରୁଜୁ କରାଯାଇ ସାରିଛି। ଏବେ ପରିବାରକୁ ପୁରୁଷ ପୁଣି ଥରେ ବାହୁଡ଼ିବେ, ଏକଥା ଆମେ ଆଶା କରିବା। କିନ୍ତୁ ନିହାତି ଭାବରେ ଏମିତି ଗୋଟେ ଘଟଣା ସମାଜରେ, ସଭ୍ୟ ସମାଜରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏହି ସାମାଜିକ ବାସନ୍ଦ ପରମ୍ପରା ଏବଂ ଯେଉଁପରି ଭାବରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ସମସ୍ତେ ହେଉଛନ୍ତି। ସେଥିପାଇଁ ପୋଲିସ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି କି ଲୋକଙ୍କୁ ସଚେତନ କରାଯିବ କିମ୍ବା ଜିଲ୍ଲା ସ୍ତରରେ କେମିତି ଲୋକମାନଙ୍କୁ ଏ ନେଇକି ବୁଝାଯାଇପାରିବ?
ନିଶ୍ଚିତ ପକ୍ଷେ ଏ ଘଟଣା ଯେତେବେଳେ ପହଞ୍ଚିଥିଲା ପୋଲିସ ଷ୍ଟେସନରେ ମଧ୍ୟ ଆକୁ ଗୁରୁତର ସହକାରେ ନେଇଥିଲେ ଏବଂ ଏହି ଅଭିଯୋଗ ଆଧାରରେ ପୋଲିସ, ଗଡ଼ିଶାଗଦା ପୋଲିସ ମଧ୍ୟ ତତ୍କ୍ଷଣାତ ପହଞ୍ଚିଥିଲା ଏବଂ ଗ୍ରାମବାସୀଙ୍କ ନାଁରେ ମଧ୍ୟ ଅଭିଯୋଗ ଦେଇଥିଲା। ଏ ଘଟଣା ପ୍ରତି ଗାଁରେ ଦେଖିବା, ଖାଲି କଣାସ ଅଞ୍ଚଳରେ ନୁହେଁ, ଆମେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ କିଛି ଦିନ ପୂର୍ବରୁ ପିପିଲିରେ ଭଳି ଏଇଭଳି ଗୋଟେ କିଛି ଘଟଣା ଆସିଥିଲା। ଏମିତି ଅନେକ ଅଞ୍ଚଳରେ, ବ୍ରହ୍ମଗିରି ଅଞ୍ଚଳରୁ ବି ଟିକେ ଏଇଭଳି ଘଟଣା ଆସିଛି। କିନ୍ତୁ କଣାସ ଅଞ୍ଚଳରେ ଯେଉଁ ଘଟଣା ଏ ସବୁଠାରୁ ବଳିଯିବ ଆଜ୍ଞା।
ଘର ସାମ୍ନାରେ ପଥର ପାଚେରୀ କରିବା, ଘର ଲୋକଙ୍କୁ ଆବଦ୍ଧ କରି ରଖିବା। ଏବେ ବି ସେ ପରିବାର ଅଭିଯୋଗ, ଏବେ ବି ସେ ପୁରୁଷ ଶୂନ୍ୟ ସେ ଘର ରହିଛି, କୌଣସି ପୁରୁଷ ଆସୁନାହାନ୍ତି। ସନ୍ଧ୍ୟା ହେଲେ ସେ ମହିଳାମାନଙ୍କୁ ଭୟ ଲାଗୁଛି ଯେ ଗ୍ରାମବାସୀ କେଉଁଠି ତାଙ୍କୁ ଗାଳିଗୁଲଜ କରୁଛନ୍ତି, ମଦ ପିଇକି ଗାଳିଗୁଲଜ କରୁଛନ୍ତି, ପୁରୁଷ ଲୋକକୁ ଆସିବା ପାଇଁକା ବାରଣ କରାଯାଉଛି। ଆକୁ ନେଇ କୋଉଠି ନା କୋଉଠି ଗ୍ରାମାଞ୍ଚଳରେ ଏ ସଚେତନତା ଗୁରୁତ୍ୱ ହେବା ଦରକାର। ସଚେତନ ସରକାରଙ୍କ ପକ୍ଷରୁ ସଚେତନ ହେବା ଦରକାର।
ବିଲକୁଲ, ସେମାନେ କିପରି ନିର୍ଭୟରେ ଚଳପ୍ରଚଳ କରିପାରିବେ, ସ୍ୱାଭାବିକ ନିଜର କାର୍ଯ୍ୟଶୈଳୀକୁ ଆଗକୁ ନେଇପାରିବେ, ଗାଁରେ ପୁରୁଷମାନେ ବି ନିର୍ଭୟରେ ରହିପାରିବେ, ମହିଳାମାନେ ନିର୍ଭୟରେ ରହିପାରିବେ, ସେ ନେଇକି ପୋଲିସର କାର୍ଯ୍ୟାନୁଷ୍ଠାନ ସହ ଲୋକଙ୍କ ଭିତରେ ସଚେତନତା ନିହାତି ଆବଶ୍ୟକ।
ଏଭଳି ଅନ୍ଧବିଶ୍ୱାସ।
ଧନ୍ୟବାଦ ତ୍ରିନାଥ ସବିଶେଷ ସୂଚନା ପାଇଁ।